Dear friends, and welcome to Odisha Technical Education. ତ ଆଜି ଆମେ କ'ଣ ଷ୍ଟାର୍ଟ କରିବା? ଇନସର୍ଟ ଟ୍ୟାବ୍ର ଯେଉଁ ଆଉ କିଛି ପାର୍ଟ ରହିଯାଇଥିଲା, କିଛି ଗ୍ରୁପ୍ ରହିଯାଇଥିଲା, ତ ସେଇଟାକୁ ଆମେ ଆଜି କମ୍ପ୍ଲିଟ୍ କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ୱାର୍ଡ଼ ଡକୁମେଣ୍ଟ ଓପନ୍ ହେଉଛି, ଦେଖନ୍ତୁ ଷ୍ଟାର୍ଟିଂ ହେଉଛି। ତ ଷ୍ଟାର୍ଟିଂ ୱାନ୍ସ ହେଇଗଲା ପରେ ଆପଣଙ୍କର ଯେଉଁ ଅଧା ଟପିକ୍ ଆମେ କମ୍ପ୍ଲିଟ୍ କରିଥିଲେ, ଆଉ ଅଧା କମ୍ପ୍ଲିଟ୍ କରିନଥିଲେ ଇନସର୍ଟ ଟ୍ୟାବ୍ରେ, ତ ତା ବିଷୟରେ ଆମେ ଡିସ୍କସନ୍ କରିବା। ବ୍ଲାଙ୍କ ଡକୁମେଣ୍ଟ ମୁଁ ଏବେ ଗୋଟେ କ୍ଲିକ୍ କରିଦେଲି। ଦେଖନ୍ତୁ, ବ୍ଲାଙ୍କ ଡକୁମେଣ୍ଟ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ବ୍ଲାଙ୍କ ଡକୁମେଣ୍ଟ ଗୋଟେ MS ୱାର୍ଡ଼ରେ ଓପନ୍ ହେଇଯିବ। ଦେଖନ୍ତୁ, ଓପନ୍ ହେଇଗଲା। ତାପରେ ମୁଁ ଇନସର୍ଟ ଉପରେ କ୍ଲିକ୍ କଲି। ଇନସର୍ଟ ଉପରେ ଆମର links, media, add-ins, illustration, table, page, ତ ଏତିକି ଆମର କମ୍ପ୍ଲିଟ୍ ହେଇଯାଇଥିଲା। ତ ନେକ୍ସଟ ଆମେ କ'ଣ ଯିବା? କମେଣ୍ଟ। ତ କମେଣ୍ଟ ମାନେ ବୁଝୁଛୁ କୌଣସି ଗୋଟେ ଜିନିଷ ଉପରେ ଆମେ କମେଣ୍ଟ ଦେଉଛେ, ମାନେ କିଛି କମେଣ୍ଟ ମାନେ କ'ଣ? ଗୋଟେ କିଛି ତା ବିଷୟରେ ଡିମେରିଟ୍ କହୁଛେ କି ମେରିଟ୍ କହୁଛେ କି କିଛି ମଡ଼ିଫାଇ କରିବା ପାଇଁ ଆମେ କହୁଛେ, କିଛି ରେକ୍ଟିଫାଇ କରିବା ପାଇଁ କହୁଛେ। ତ ସେଇ ଜିନିଷ କମେଣ୍ଟ ମାନେ କ'ଣ? ଗୋଟେ କିଛି ଟପିକ୍ ଉପରେ ଆମେ କିଛି ଆମର କିଛି ଓପିନିଅନ୍ ଦେବା, ତ ସେଇଟା ମାନେ ହିଁ କମେଣ୍ଟ। ତ ସେଇଥିପାଇଁ କିଛି ନୋଟ୍ସ ଦେବା। ତା ମାନେ ଦେଖନ୍ତୁ, ମୁଁ ଏବେ ଏଠି ବ୍ଲାଙ୍କ ଡକୁମେଣ୍ଟ ଅଛି, ତ ଆପଣ କିଛି ଜାଣିପାରିବେନି। ତ ସେଥିପାଇଁ ଗୋଟେ ମୁଁ ଡକୁମେଣ୍ଟ ଓପନ୍ କରୁଛି। କେଉଁଟା ନା ଯେଉଁ ଆମର ଯେଉଁ ୱେବ୍ ଆପ୍ଲିକେସନ୍ ନୋଟ୍ସକୁ ଓପନ୍ କରିକି ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ୱେବ୍ ଆପ୍ଲିକେସନ୍ ନୋଟ୍ସ ମୋର ଓପନ୍ ହେଇଗଲା। ତ ଓପନ୍ ହେଇଗଲା ପରେ ଆମେ କ'ଣ କରିବା ପାଇଁ ଆପଣଙ୍କୁ ମୁଁ ଏବେ କହିଲି, ତ ମୁଁ ଗୋଟେ କ'ଣ ଇନସର୍ଟ କରିବି ଆପଣଙ୍କ। ଦେଖନ୍ତୁ, ଇନସର୍ଟ ଉପରେ କ୍ଲିକ୍ କଲି, ମୁଁ ଏବେ କମେଣ୍ଟ ଇନସର୍ଟ କରିବି। ଦେଖନ୍ତୁ, ମୁଁ ଏଇ ଟପିକ୍ଟା ଉପରେ ଏଇ ଯେଉଁ ଲେଖାଟା ଏକ୍ଜାମ୍ପଲ୍ ଅଫ୍ ୱେବ୍ ଆପ୍ଲିକେସନ୍, ତ ଏଇଟା ଉପରେ ମୁଁ କମେଣ୍ଟ ଇନସର୍ଟ କରିବି। କମେଣ୍ଟ ଉପରେ କ୍ଲିକ୍ କଲି, ଦେଖନ୍ତୁ, ତାପରେ କ୍ଲିକ୍ କରି କମେଣ୍ଟ ତ କିଏ ଦେଉଛି? ତାର ମୋର ଆକାଉଣ୍ଟଟା ଅଛି, ତ ସେଥିପାଇଁ ମୋ ନାଁ ଲେଖୁ। ଦେଖନ୍ତୁ, ମୋ ମେଲ୍ ଆଇଡ଼ିଟା ଲେଖୁଛି। ତ ଏଠି example of this is the most important example for web application. ତ ୱେବ୍ ଆପ୍ଲିକେସନ୍ ମୁଁ ଲେଖିଲି। ଦେଖନ୍ତୁ, ମୋର କମେଣ୍ଟଟି ମୁଁ ଅଲରେଡ଼ି ଦେଇଦେଲି। ତ ୱାନ୍ସ ତାପରେ ରିପ୍ଲାଏ ମୁଁ ଦେବା ପାଇଁ ଚାହୁଁଛି। ରିପ୍ଲାଏ ମାନେ କ'ଣ? ମୋ ଯେଉଁ କମେଣ୍ଟ ଉପରେ ମୁଁ ଦେଉଥିବି କି ଆଉ କିଏ ଦେଉଥିବ, ଯେମିତି ଆପଣଙ୍କର ଫେସବୁକ୍ କୁହନ୍ତୁ କି ଟ୍ୱିଟର କୁହନ୍ତୁ, ଯେଉଁ କମେଣ୍ଟ ଦେଲା ପରେ ଆପଣଙ୍କର ଏଇ ଟାଇପ୍ର ଆସେ ନା ନାହିଁ? ତ ସେଇ ଜିନିଷ କମେଣ୍ଟର ମାନେ ହିଁ ସେୟା। ତାପରେ ଆପଣଙ୍କର ଦେଖନ୍ତୁ ହେଡର ଆଉ ଫୁଟର। ତ ଦୁଇଟା ଜିନିଷ ଆପଣଙ୍କ ମନେ ରଖିବେ, ହେଡର ଆଉ ଫୁଟର। ଆପଣଙ୍କ ଟପିକ୍ରେ ବି ଅଛି, ବୁକ୍ରେ ବି ଅଛି। ତ ହେଡର ଆଉ ଫୁଟର ମାନେ କ'ଣ ବୁଝୁଛନ୍ତି, ତ ତା ବିଷୟରେ ଆଗେ ଜାଣିବା ଦରକାର, ତାପରେ ଆମେ ଜାଣିବା ତା କାମ କ'ଣ। ତ ହେଡର ଫୁଟର କ'ଣ ହେଉଛି ନା, ହେଡର ମାନେ କ'ଣ ରହୁଛି? ଉପରେ ଯେଉଁ ହେଡ଼ିଂ ଉପରେ ଯେଉଁ ଆପଣ ଉପରେ କିଛି ସ୍ପେସ୍ ରହୁଛି, ସେଇଟାକୁ ହେଡର କୁହାଯାଉଛି। ତଳେ ଯେତିକି ସ୍ପେସ୍ ରହୁଛି, ସେଇଟାକୁ କ'ଣ ଫୁଟର କୁହାଯାଉଛି। ତ ହେଡର ଆଉ ଫୁଟରରେ ବିଭିନ୍ନ ପ୍ରକାର କାମ ଆମେ କରିପାରିବା, ଯେମିତିକି ଆମେ ପେଜ୍ ନମ୍ବର ଇନସର୍ଟ କରିପାରିବା, କିଛି ଡକୁମେଣ୍ଟ ଲେଖିପାରିବା, ଯେଉଁଟାକି ଆପଣଙ୍କୁ କ'ଣ ୟୁଜ୍ ହେଉଛି ହେଡର ଫୁଟରରେ ନା, ହେଡର ଆଉ ଫୁଟରରେ ଫାର୍ଷ୍ଟ ପେଜ୍ରେ ଯାହା ଲେଖିଥିବେ, ସେକେଣ୍ଡ ପେଜ୍ରେ ବି ସେୟା ହିଁ ଆସିବ। ଯଦି ଆପଣ ଗୋଟେ ଡକୁମେଣ୍ଟରେ ଫାର୍ଷ୍ଟ ପେଜ୍ରେ ଯାହା ଲେଖିଥିବେ, ସେକେଣ୍ଡ ପେଜ୍ରେ ବି ସେୟା ଆସିବ, ଥାର୍ଡ଼ ପେଜ୍ରେ ବି ସେୟା ଆସିବ, ଫୋର୍ଥ ପେଜ୍ରେ ଅନୱାର୍ଡ଼ ଯେତେଟା ଆପଣ ପେଜ୍ କରିବେ ସେଇ ଡକୁମେଣ୍ଟର, ତ ସେତିକିଟା ହିଁ ସେମ୍ ହିଁ ଆସିବ ହେଡର ଆଉ ଫୁଟର। ବୁଝିପାରିଲେ? ତ ହେଡର ଆଉ ଫୁଟର ୱାନ୍ସ ଏଣ୍ଟ୍ରି କରିଦେଲା ପରେ ଗୋଟେ ଡକୁମେଣ୍ଟର, ତ ସେଇ ଡକୁମେଣ୍ଟର ଯେତେଟା ବି ପେଜ୍ ଅଛି, ତ ସେମ୍ ହିଁ ରହିବ ହେଡର ଆଉ ଫୁଟର। ଯଦି ପେଜ୍ ନମ୍ବର ଇନସର୍ଟ କରିବେ, ତ ପେଜ୍ 1 ରହିବ ଫାର୍ଷ୍ଟ ପେଜ୍ର, ତ ସେକେଣ୍ଡ ପେଜ୍କୁ ଆସିଗଲା ପରେ ଅଟୋମେଟିକ୍ କ'ଣ ହେଇଯିବ? ପେଜ୍ 2। ତ ଅଟୋମେଟିକ୍ ଆସିଏ ଜେନେରେଟ୍ କରୁଥିବ ନମ୍ବର। ବୁଝିପାରିଲେ? ତ ସେଇ ଟାଇପ୍ରେ ଆପଣ ଚାଲନ୍ତୁ ଏବେ ଆମେ ଗୋଟେ ଦେଖିଦେବା କେମିତି କ'ଣ କାମ, ତ ଆପଣ ଇଜିଲି ବୁଝିପାରିବେ। ଚାଲନ୍ତୁ ଦେଖନ୍ତୁ, ଏଇଠି ଯେଉଁ ୱେବ୍ ଆପ୍ଲିକେସନ୍ ଲେଖା ହେଇଛି, ଦେଖନ୍ତୁ, ମୁଁ ଏଇଠି ଡବଲ୍ କ୍ଲିକ୍ କଲି। ଡବଲ୍ କ୍ଲିକ୍ କଲା ପରେ କ'ଣ ହେଉଛି ଦେଖନ୍ତୁ, ଆପଣ ହେଡର ଅପସନ୍ ଏବେ ଆସିଗଲା। ତ ହେଡର ଅପସନ୍ କ'ଣ ଅଛି ଦେଖନ୍ତୁ, close the header and footer option ଆସିଲା। କାହିଁକି ନା ହେଡର ଅପସନ୍ଟା ଆମେ ଓପନ୍ ହେଇଛି, ଏବେ ଆମେ କ୍ଲୋଜ୍ କରିନେ। ତ ଯେତେବେଳେ ଆପଣ ଏଇ ଯେଉଁ ଅପସନ୍ଟା ଉପରେ କ୍ଲିକ୍ କରିଦେବେ, ସେତେବେଳେ ଡିଜାଇନ୍ ଟ୍ୟାବ୍କୁ ଆପଣଙ୍କର ଅଟୋମେଟିକ୍ ରିରାଇଟିଂ ହେଇଯିବ। ବୁଝିପାରିଲେ? ତ ଆମେ କିଛି ଡିଜାଇନିଂ କରିବା। ତ ହେଡର ଆଉ ଫୁଟର ୱେବ୍ ଆପ୍ଲିକେସନ୍ ବେସିକ୍ ଲେଖା ହେଇଛି। ତ ଏଇଠି ମୁଁ କ'ଣ କଲି? ଇନସର୍ଟ ପେଜ୍ ନମ୍ବର, ମୁଁ କିଛି ପେଜ୍ ନମ୍ବର ଇନସର୍ଟ କଲି। ଦେଖନ୍ତୁ, ଟପ୍ ପେଜ୍ ଦେଖନ୍ତୁ, ଡିଜାଇନିଂ ଦେଖନ୍ତୁ, ମୁଁ ଏଇ ମିଡ଼ିଲ୍ ଡିଜାଇନିଂ କରିନି, ଆମର ରାଇଟ୍ ସାଇଡ଼୍ ଡିଜାଇନ୍ ଯେଉଁ ଅଛି, ତ ସେଇଟା ମୁଁ କ୍ଲିକ୍ କରି ଦେଖନ୍ତୁ, ପେଜ୍ ନମ୍ବର 1 ଲେଖିଲା ନା ନାହିଁ? ନା ଲେଖିନାହିଁ? ପେଜ୍ ନମ୍ବର 1 ଦେଖନ୍ତୁ। ତ ପେଜ୍ ନମ୍ବର ଇନସର୍ଟ କରିବା ଆଗରୁ ମୁଁ ଆଗେ ଆପଣଙ୍କୁ ୱେବ୍ ଆପ୍ଲିକେସନ୍ ଯେଉଁ ଲେଖା ହେଇଛି, ତ ତାର କିଛି ଏକ୍ସଟ୍ରା କିଛି ଫିଚର୍ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଯେଉଁ ହେଡର ଉପରେ କ୍ଲିକ୍ କରିବେ ଆପଣ, ଦେଖନ୍ତୁ, ହେଡର ଉପରେ କ୍ଲିକ୍ କଲା ବିଭିନ୍ନ ପ୍ରକାର ଡିଜାଇନିଂ ଆସିଯାଉଛି। ଦେଖନ୍ତୁ, ତ ହେଡର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଡିଜାଇନ୍, କେଉଁ ଷ୍ଟାଇଲରେ ଆପଣ ଲେଖିବା ପାଇଁ ଚାହୁଁଥିବେ, ବିଭିନ୍ନ ପ୍ରକାର ଡିଜାଇନ୍ ଯେଉଁଟା ବି ଆପଣ ଚାହୁଁଛନ୍ତି, ତ ସେଇ ଷ୍ଟାଇଲରେ ଆପଣଙ୍କର ଲେଖା ଆସିବ। ବୁଝିପାରିଲେ?
ତ ତାପରେ ଫୁଟରରେ ସେମିତି କ'ଣ ହେବ? ଆପଣ ଯେଉଁ ଟାଇପ୍ର ଚାହୁଁଛନ୍ତି ତ ସେଇ ଟାଇପ୍ର ଲେଖା ଆସିବ। ଦେଖନ୍ତୁ, ଏଠି ହେଡର ମୁଁ କ୍ଲିକ୍ କରିଛି ବୋଲି ହେଡର ଉପରେ ୱେବ୍ ଆପ୍ଲିକେସନ୍ ବେସିକ୍ ଲେଖା ହେଇଛି। ତ ଏଠି ମୁଁ କିଛି ଅଲଗା ଜିନିଷ ଲେଖିଦେଲି, ଧରନ୍ତୁ ମୁଁ ଜୀବନ ଲେଖିଦେଲି, ହେଲା। ତ ଏବେ ହେଡରକୁ ମୁଁ କ୍ଲୋଜ୍ କରିଦେବି। କ୍ଲୋଜ୍ କରିଦେଲି, ଏବେ ହେଡର କ୍ଲୋଜ୍ ହେଇଗଲା। ଦେଖନ୍ତୁ, ୱେବ୍ ଆପ୍ଲିକେସନ୍ ବେସିକ୍ ଜୀବନ ଲେଖା ହେଇଛି। ଦେଖନ୍ତୁ, ପେଜ୍ ଟୁ ପେଜ୍, ଯେଉଁ ପେଜ୍ରେ ଆପଣ ଯାଆନ୍ତୁ, ଦେଖନ୍ତୁ ସେଇଆ ଲେଖା ହେଇଛି ନାହିଁ, ୱେବ୍ ଆପ୍ଲିକେସନ୍ ବେସିକ୍ ଜୀବନ। ତ ହେଡରରେ ଆମେ ଜାଣିଗଲେ, ଏବେ ଫୁଟରରେ କରିବା। ଆମେ ହେଡର ଖାଲି କରିଲେ ହେବନି, ତ ଫୂଟର ବି କରିବା ଆମ ଦରକାର। ତ ଏବେ ଫୂଟର ଦେଖନ୍ତୁ, ଫୂଟର ଲେଖିଛି, ତ ଫୂଟର ଏବେ ଓପନ୍ ହେଇଗଲା। ତ ଫୂଟର ମୁଁ ଉପରେ ଲେଖିମି କଣ୍ଟିନ୍ୟୁ, CONT, continue. ତ କଣ୍ଟିନ୍ୟୁ ମାନେ ନେକ୍ସଟ କଣ୍ଟିନ୍ୟୁ ମାନେ ଯେତେ ପର୍ଯ୍ୟନ୍ତ ଚାଲିଥିବ କଣ୍ଟିନ୍ୟୁ। ଦେଖନ୍ତୁ, ପେଜ୍ 2, ତାପରେ ଯେଉଁଠି ବି ଦେଖନ୍ତୁ, ଯେଉଁ ପେଜ୍ରେ ଦେଖନ୍ତୁ, ଲାଷ୍ଟକୁ କଣ୍ଟିନ୍ୟୁ ଲେଖା ହେଇଛି, ବୁଝିପାରିଲେ? ତ ଏବେ ବୁଝିପାରିଲେ ହେଡର ଆଉ ଫୁଟରରେ। ତ ଆଉ କିଛି ମଡ଼ିଫାଇ ଅଛି, ମୁଁ ଯେଟା ଦେଖୁଛି ଆପଣ ପେଜ୍ ନମ୍ବର ଦେଖନ୍ତୁ, ଇନସର୍ଟ ଅଛି, ହେଡର ଫୁଟର ଗଲା, ପେଜ୍ ନମ୍ବର ଆପଣ ଇନସର୍ଟ କରିବେ। ଦେଖନ୍ତୁ, ଧର ମୁଁ ଏଇ କଣ୍ଟିନ୍ୟୁ ଜାଗାର ଏଇଠୁ କାଟି ଦେଇକି ମୁଁ କ'ଣ କଲି, ପେଜ୍ ନମ୍ବର ଇନସର୍ଟ କଲି, ବୁଝିପାରିଲେ? ତ ଇନସର୍ଟ ଉପରେ କ୍ଲିକ୍ କରିବେ। ଇନସର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ ନମ୍ବର ଥିବ। ତ ପେଜ୍ ନମ୍ବର ଉପରେ କଲେ ଟପ୍ କରିବେ ନା ବଟମ୍ କରିବେ? ମୁଁ ଗଲି ମିଡ଼ିଲରେ କଲି, 1 ଲେଖିଦେଲି। ଦେଖନ୍ତୁ, ଅଟୋମେଟିକ୍ 1 ଆସିଗଲା, ପେଜ୍ 1। ତାପରେ ଦେଖନ୍ତୁ, ନେକ୍ସଟ ପେଜ୍ ଯେତେବେଳେ ନେକ୍ସଟ ପେଜ୍କୁ ଆସିବ, ଦେଖନ୍ତୁ ପେଜ୍ 2 ହେଇଯାଇଥିବ। ଦେଖନ୍ତୁ, ଆପଣ ଦେଖନ୍ତୁ ପେଜ୍ 2। ନେକ୍ସଟ ପେଜ୍ରେ ଆସିଲେ ପେଜ୍ 3 ହେଇଯାଇଥିବ। ଦେଖନ୍ତୁ ପେଜ୍ 3। ବୁଝିପାରିଲେ କେମିତି ନମ୍ବରିଂ ପେଜ୍ ନମ୍ବର ଇନସର୍ଟ କରିପାରିବେ? ତ ଏବେ ନେକ୍ସଟ ଟପିକ୍କୁ ଆମେ ଯିବା ନା, ନେକ୍ସଟ ଟପିକ୍ କ'ଣ ରହୁଛି ଆପଣଙ୍କ ଟେକ୍ସ ଗ୍ରୁପ୍। ତ ଟେକ୍ସ ଗ୍ରୁପ୍ କ'ଣ ହେଉଛି ନା ବିଭିନ୍ନ ଟେକ୍ସର ମଡ଼ିଫିକେସନ୍ ଆମେ ସେଠି କରୁଛେ, ବୁଝିପାରିଲେ? ଟେକ୍ସ ମାନେ କ'ଣ? ଯେଉଁଟାକି ଆମେ ଲେଖୁଛେ I am a boy। ତ ଆଇ ଗୋଟେ ଟେକ୍ସ ରହୁଛି, ଏମ୍ ଗୋଟେ ଟେକ୍ସ ରହୁଛି, ଏମ୍ ଗୋଟେ, ତ ସବୁଗୁଡ଼ା ୱାର୍ଡ଼ ରହୁଛି। ତ ୱାର୍ଡ଼କୁ କମ୍ବିନେସନ୍ ଆମେ କ'ଣ ୱାର୍ଡ଼ ଗୁଡ଼ାକୁ ହିଁ ଆମେ ଟେକ୍ସ କହୁଛେ। ତ ଏବେ ଟେକ୍ସ ବକ୍ସ ମୁଁ ଇନସର୍ଟ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଟା ମୁଁ କ'ଣ ବ୍ଲାଙ୍କ ଡକୁମେଣ୍ଟରେ ଆପଣ ଦେଖିବା। ତ ମୁଁ ବ୍ଲାଙ୍କ ଡକୁମେଣ୍ଟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବ୍ଲାଙ୍କ ଡକୁମେଣ୍ଟ ଓପନ୍ କରିଦେଲି। ତ ବ୍ଲାଙ୍କ ଡକୁମେଣ୍ଟ ଆପଣଙ୍କୁ ଦେଖେଇବି, ଏବେ ମଡ଼ିଫିକେସନ୍ କରିବି କେମିତି ଆମେ ଟେକ୍ସଟକୁ ମଡ଼ିଫିକେସନ୍ କରିବା, ବୁଝ। ତ ଆପଣଙ୍କ ଦେଖନ୍ତୁ, ଏବେ ବ୍ଲାଙ୍କ ଡକୁମେଣ୍ଟ ମୁଁ ଓପନ୍ କରିଦେଇଛି। ତ ଏବେ ଆମେ ଦେଖିବା କ'ଣ ଆମେ କେମିତି ଟେକ୍ସଟକୁ ମଡ଼ିଫିକେସନ୍ କରିବା। ତ ଟେକ୍ସଟ ବକ୍ସ ଆଗେ ଫାଷ୍ଟ ଗୋଟେ ଇନସର୍ଟ କରିବା। ଦେଖନ୍ତୁ, ଟେକ୍ସଟ ବକ୍ସ ଉପରେ ମୁଁ କ୍ଲିକ୍ କଲି। ଟେକ୍ସଟ ବକ୍ସ ଉପରେ କ୍ଲିକ୍ କଲା ପରେ ବିଭିନ୍ନ ପ୍ରକାର ଷ୍ଟାଇଲିଶ ଆସିବ। ଟେକ୍ସଟ ବକ୍ସ କେଇ ଟାଇପ୍ର ଆପଣ ଇନସର୍ଟ କରିବେ। ତ ମୁଁ ଏ ମିଡ଼ିଲ୍ ଟାଇପ୍ର ଯେଉଁ ଲେଖା ହେଇଛି ଏଇଟାକୁ ମୁଁ ଇନସର୍ଟ କରୁଛି, ବୁଝିପାରିଲେ? ଏବେ ଇନସର୍ଟ କଲା ପରେ ମୁଁ ଲେଖିଲି ଜୀବନ ଲେଖିଲି। ତ ଯାହା ବି ଆପଣ ଲେଖନ୍ତୁ, ତାକୁ ମୁଁ ଏବେ ମଡ଼ିଫାଇ କରିବି। ଦେଖନ୍ତୁ, ମଡ଼ିଫାଇ କରୁଛି କି ନାହିଁ। ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ଟେକ୍ସଟ ସାଇଜ୍ ଚେଞ୍ଜ ହେଲା। ଦେଖନ୍ତୁ, ଡିଜାଇନିଂ ଚେଞ୍ଜ ହେଲା। ତାପରେ ଆପଣ ଆଉଟର ଲାଇନ୍ କ'ଣ ଦେବେ କି ନାହିଁ, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ସେପ୍ ଫାଇଲ୍ ଯେଉଁ ଏଠି ଅଛି, ଏଟା ବି ଆପଣଙ୍କ ଉପରେ ଡିପେଣ୍ଡ କରେ କେଉଁଟା କି ଯେଟା ବର୍ଡ଼ର କହୁଛ। ଦେଖନ୍ତୁ, ତ ତାପରେ ଏବେ ଆମେ ଇନସର୍ଟ, ତାପରେ ଦେଖନ୍ତୁ ୱାର୍ଡ଼ ଆର୍ଟ। ୱାର୍ଡ଼ ଆର୍ଟ ଗୋଟେ ଇନସର୍ଟ କରିବା ମାନେ ଦେଖନ୍ତୁ ସେଇ ଡିଜାଇନିଂ ଆସୁଛି। ଯେମିତି ଏଇଟା ଉପରେ କ୍ଲିକ୍ କଲା ପରେ ମୁଁ ଦେଖନ୍ତୁ ଡିଜାଇନିଂ ଦେଖୁଛୁ, I am a boy। ତ ଡିଜାଇନିଂ ମୁଁ ଲେଖିଲି। ତ ଏଇ ଟାଇପ୍ର ଆପଣ ବି ଲେଖି ସାରିଲା ପରେ ଆପଣ ଆପଣଙ୍କ ହିସାବରେ ଡିଜାଇନିଂ ବନେଇବେ। ଦେଖନ୍ତୁ, ମୁଁ ଏଇଟା ମୋ ହିସାବରେ ମୁଁ ଡିଜାଇନିଂ ବନାଉଛି, ବୁଝିପାରିଲେ? ତ ଏଇସବୁ ଜିନିଷ ତ ତାକୁ ଫର୍ମାଟିଂ ବି କରିପାରିବେ, ସେଣ୍ଡ ଟୁ ବ୍ୟାକ୍, ବ୍ୟାକୱାର୍ଡ଼। ତ ବ୍ୟାକୱାର୍ଡ଼ ମାନେ କ'ଣ ହେଉଛି? ପଛକୁ ପଳାଉଛି, ମାନେ ଯାହା ବି ଆପଣ ଜିନିଷ କରିଛନ୍ତି ଏ ଯେଉଁ ସେଇ ପେଜ୍ରେ, ତ ତା ପଛକୁ ସିଏ ପଳାଉଛି ସେଣ୍ଡ ବ୍ୟାକୱାର୍ଡ଼ ମାନେ। ତାର ଫରୱାର୍ଡ଼ ମାନେ କ'ଣ? ତା ସବୁ ଲେଖାର ଆଗକୁ ହିଁ ସିଏ ରହିବ, ପଛକୁ ରହିପାରିବନି। ତ ୱାର୍ପ ଟେକ୍ସଟ କ'ଣ ହେଉଛି? ବିଭିନ୍ନ ପ୍ରକାର ସ୍କିମ୍ ରହୁଛି, ଯେଉଁଟାକି ଆପଣଙ୍କର ୱାର୍ଡ଼ ଟେକ୍ସଟ, ଟେକ୍ସଟର କିଛି ପ୍ରକାର ମଡ଼ିଫିକେସନ୍ ହେଉଛି, ଯେଉଁଟାକି ଆପଣଙ୍କର କେଉଁଠି କେମିତି ରହିବ ଟେକ୍ସଟର, ଯେଉଁଟାକି ମୁଁ କହିଲି ସେଣ୍ଡ ବ୍ୟାକୱାର୍ଡ଼, ତ ସେଇ ଜିନିଷ, ବୁଝିପାରିଲେ? ତାପରେ ଏଲାଇଜମେଣ୍ଟ ଟେକ୍ସଟ। ଏଲାଇଜମେଣ୍ଟ ଟେକ୍ସଟ ମାନେ କ'ଣ? ମିଡ଼ିଲ୍ ରଖିବେ ନା ବଟମ୍ ରଖିବେ ନା ଟପ୍ ରଖିବେ ଟେକ୍ସଟକୁ, ତ ସେଇ ଜିନିଷ ଆପଣ ଜାଣିବା ପାଇଁ ଚାହିଁବେ। ତ ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ କ'ଣ ରହୁଛି? ଇନସର୍ଟ ୱାର୍ଡ଼ ଆର୍ଟ ଗଲା। ଆପଣଙ୍କର କ୍ୱିକ୍ ପାର୍ଟ। କ୍ୱିକ୍ ପାର୍ଟ ମାନେ କିଛି ଅଟୋ ଟେକ୍ସ ହେଇଯିବ, ଅଟୋମେଟିକ୍ ଟେକ୍ସ ଯଦି କିଛି ଏରର ଥିବ ତାକୁ ଅଟୋମେଟିକ୍ ରେକ୍ଟିଫାଇ ସିଏ କରିଦେବ। ତାପରେ ଡକୁମେଣ୍ଟ ପ୍ରପର୍ଟି। ତ ଡକୁମେଣ୍ଟ ପ୍ରପର୍ଟି ମାନେ କ'ଣ? ଏବଷ୍ଟ୍ରାକ୍ଟ କ'ଣ ଅଛି, ଅଥର କିଏ ଅଛି, କ୍ୟାଟେଗୋରିଜ୍ କ'ଣ ଅଛି, ତ ସେଇ ବିଷୟରେ ଆପଣ ଜାଣିପାରିବେ ଦେଖିଲେ। ତ ସିଗ୍ନେଚର ଲାଇନ୍, ତ ସିଗ୍ନେଚର ଲାଇନ୍ କିଛି ଜାଣିଛନ୍ତି ଆପଣଙ୍କର ସିଗ୍ନେଚରଟାକୁ ଯେଉଁ ଲାଇନ୍ରେ ଆପଣ ସିଗ୍ନେଚରଟା ରଖିବେ, ତ ଯେଉଁ ଆପଣ ସିକ୍ୟୁରିଟି ୟୁଜ୍ କରୁଛନ୍ତି ସିଗ୍ନେଚର ରଖିବା ଲାଗି, ତ ସେଇଟାକୁ ହିଁ ସିଗ୍ନେଚର ଲାଇନ୍ କୁହାଯାଉଛି। ତାର ଅବଜେକ୍ଟ ଆପଣ ବି
ତ ଅବଜେକ୍ଟ ମାନେ ଆପଣ କ'ଣ ବୁଝୁଛନ୍ତି ନା କିଛି ଡକୁମେଣ୍ଟ ଆପଣ ସେଣ୍ଡ କରିବେ, ଯେଠିକି MS ward power ପଏଣ୍ଟକୁ ଅବଜେକ୍ଟ କରିକି ଆପଣ ଇନସର୍ଟ କରିପାରିବେ MS ୱାର୍ଡ଼ରେ, ବୁଝିପାରିଲେ? ତ ତାପରେ ନେକ୍ସଟ ଟପିକ୍ ଆପଣ କ'ଣ ଇକ୍ୱେସନ୍।
ବଲ୍ ଆପଣଙ୍କର ଇକ୍ୱେସନ୍ କ'ଣ ହେଉଛି? ଯେଉଁ ମ୍ୟାଥମେଟିକାଲ ଅପରେସନ୍ ୟୁଜ୍ ହେଉଛି, ଶିମ୍ବଲ ବି ମ୍ୟାଥମେଟିକାଲ ଅପରେସନ୍ ୟୁଜ୍ ହେଉଛି, ୱିଥ୍ ଅଦର ଅପରେସନ୍ ୟୁଜ୍ ହେଉଛି। ତ ଇକ୍ୱେସନ୍ ଆଉ ଶିମ୍ବଲ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯେତେବେଳେ ମ୍ୟାଥମେଟିକାଲ କାମ କରୁଥିବେ, ସେତେବେଳେ ନିଶ୍ଚିତ ଦରକାର। ତ ମୁଁ ଭାବୁଛି ଆପଣଙ୍କୁ ଆଜି କ୍ଲାସ୍ଟି ଭଲ ଲାଗିଥିବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ବି ଭୁଲିବେ ନାହିଁ। Thank you for watching my video and have a nice day. Thank you.